ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଶାଶୁ କହିଲା, ଆଜି ମୋ ପୁଅ ଆସୁ, ତାକୁ ବସେଇକି ତୋ ଗୁଣ ସବୁ କହିବି। ବୋହୂ କହିଲା, ଯାହା କହିବା କଥା କୁହ। ଶାଶୁ କହିଲା, ମାନେ? ବୋହୂ କହିଲା, ତମେ ବସିକରି ମୋ କଥା କହିବ, ମୁଁ ପାଖରେ ଶୋଇକରି ବୁଝେଇଦେବି। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଝିଅ କହିଲା, ଏବେ ଥାଉ। ପୁଅ କହିଲା, କିଛି ହବନି। ଝିଅ କହିଲା, କିଏ ଯଦି ଦେଖିଦବ? ପୁଅ କହିଲା, କିଛି ହବନି, ତମେ ଟିକେ ସିଧା ରୁହ ଆଉ ଟିକେ ଖୋଲିକି ଦେଖା, ନହେଲେ ଏଇ ପରୀକ୍ଷାରେ ଫେଲ ହୋଇଯିବି ପକ୍କା। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଗାର୍ଲଫ୍ରେଣ୍ଡ କହିଲା, କହିଲ ମୁଁ କେମିତି ଦେଖାଯାଉଛି? ବୟଫ୍ରେଣ୍ଡ କହିଲା, ତମେ ବହୁତ ସୁନ୍ଦର ଦେଖାଯାଉଛ। ଗାର୍ଲଫ୍ରେଣ୍ଡ କହିଲା, ଠିକ ସେ କୁହ ମୁଁ କେମିତି ଲାଗୁଛି? ବୟଫ୍ରେଣ୍ଡ କହିଲା, ତମେ ଅତି ସୁନ୍ଦର ଆଉ ପୁରା ହଟ୍ ଲାଗୁଛ। ଗାର୍ଲଫ୍ରେଣ୍ଡ କହିଲା, ସତେ ନା କଣ? ବୟଫ୍ରେଣ୍ଡ କହିଲା, ମିଛ କହୁନି, ଦେଖୁନ ମୋର ଠିଆ ହେଇଗଲାଣି। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଫୋନରେ କଥା ହଉଥିଲେ। ଗାର୍ଲଫ୍ରେଣ୍ଡ କହିଲା, ଫୋନ ରଖ, ମମି ଚିଲେଇଲାଣି। ବୟଫ୍ରେଣ୍ଡ କହିଲା, ତୋ ବାବାକୁ କହ ଧୀରେ ଧୀରେ କରିବ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଦରଜି ଗୋଟେ ସୁନ୍ଦରୀ ଝିଅର ମାପ ନଉ ନଉ କହିଲା, ତୁମର ବୟଫ୍ରେଣ୍ଡ ଅଛି? ଝିଅ କହିଲା, ହଁ ଅଛି, କଣ ହେଲା କି? ଦରଜି କହିଲା, ତାକୁ କହିବ ବାଁ ସାଇଡକୁ କିଛି ଦିନ ପାଇଁ ଧ୍ୟାନ ଦବ, ତେବେ ଫିଟିଂ ଠିକ ଆସିବ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ଦୁଇ ସହେଲି କଥାବାର୍ତ୍ତା ହଉଥିଲେ। ମୀନା କହିଲା, ଆଜିକାଲି ମତେ ବଡ଼ ଧ୍ୟାନ ରଖିବାକୁ ପଡୁଛି, ଯେମିତି ମୁଁ ଗର୍ଭବତୀ ନ ହୋଇଯାଏ। ରୀନା କହିଲା, ମୁଁ ଶୁଣିଥିଲି ତୋ ସ୍ୱାମୀ ଅପରେସନ କରିଦେଇଛି। ମୀନା କହିଲା, ସେଇଥିପାଇଁ ତ ମତେ ଆହୁରି ଅଧିକା ଧ୍ୟାନ ରଖିବାକୁ ପଡୁଛି। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ସେକ୍ସ କଲା ପରେ ଝିଅ କହିଲା ପୁଅକୁ, ଏବେ ସରିଲା? ପୁଅ କହିଲା, ହଁ। ଏଥର ଝିଅ କହିଲା, ଆଜିଠାରୁ ତୋ ମୁହଁ ମତେ ଦେଖେଇବୁ ନାହିଁ। ଶଳା, ଏତେ ଜଲ୍ଦି ମୋ ସାମ୍ପୁ ବୋତଲରୁ ବି ସାମ୍ପୁ ବାହାରେ ନାହିଁ। ଆସନ୍ତୁ ଶୁଣିବା ଅଷ୍ଟମ ହସ କଥା। ପ୍ରେମିକା କହିଲା ପ୍ରେମିକକୁ, ତମେ ଏତେ ଖରାପ ମେସେଜ କୋଉଠୁ କରୁଛ? ପ୍ରେମିକ କହିଲା, ରେଜେଇ ତଳୁ କରୁଛି। ପ୍ରେମିକା କହିଲା, ସେଠି କଣ ସିଗ୍ନାଲ ଆସୁଛି? ପ୍ରେମିକ କହିଲା, କାହିଁକି ଆସିବନି, ମୋ ଟାୱାର ପରା ପୁରା ଖାଡ଼ା ଅଛି।